ଯୋଉ ଯୋଉ ଚିତ୍ର ଦେଖିବାକୁ ମିଳୁଛି, ଅତ୍ୟନ୍ତ ବିରଳ ଘଟଣା ସୁମନ୍ତ।
ନିହାତି ଭାବରେ, କାରଣ ଯାହା ଦେଖିବାକୁ ମିଳୁଛି ସବୁ ନୂଆ ନୂଆ ରୋଚକ ମଧ୍ୟ ଲାଗୁଛି। ଛୋଟ ପିଲାଙ୍କ ସାଙ୍ଗେ ମିଶିବା, ଚାଲିକି ଯିବା, ବଡ଼ଦାଣ୍ଡରେ ଚାଲିବା, ଲୋକଙ୍କ ଅଭିବାଦନକୁ ଗ୍ରହଣ କରିବା, ଲୋକ ତାଙ୍କୁ ସ୍ୱାଗତ କରିବା, ସେ ଲୋକଙ୍କ ସହିତ ମିଶିବା, ପୁଣି ଏଠି ଆସିବା ରାଜଭବନକୁ, ଏଠି ଭୋଜନ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ ସରିଛି। କିନ୍ତୁ ତା ଭିତରେ ମଧ୍ୟ ଯେତେବେଳେ ରାଷ୍ଟ୍ରପତିକୁ ଭେଟିବା ପାଇଁ ବିଭିନ୍ନ ସଂଗଠନ କଥା କହିବା, ଧାର୍ମିକ ସଂଗଠନ କଥା କହିବା, ତେଣୁ ସେମାନେ ଆସୁଛନ୍ତି, ବିଭିନ୍ନ ମଠ ମହନ୍ତଠୁ ଆରମ୍ଭ କରି ଯଦି ଆମେ କହିପାରିବା ଏବଂ ବିଭିନ୍ନ ଧାର୍ମିକ ବ୍ୟକ୍ତିବିଶେଷ ଆସୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ହସ୍ତଗତ ହୋଇସାରିଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଆପଣଙ୍କ ଯେଉଁମାନେ ଅଛନ୍ତି, ଲେଖା ହେଇଛି ଓମ୍ ଶାନ୍ତି ପ୍ରଜାପତି ବ୍ରହ୍ମକୁମାରୀ ଯେଉଁ ଈଶ୍ୱରୀୟ ବିଦ୍ୟାଳୟରୁ, ଆପଣ ଯେତେବେଳେ ପୁରୀରେ ଏଠି ରହୁଛନ୍ତି, ଆପଣମାନେ ଆସୁଛନ୍ତି, କ'ଣ ବର୍ତ୍ତମାନ ଆଜି ଭେଟିବାର ଆଲୋଚନାର କ'ଣ କେନ୍ଦ୍ରବିନ୍ଦୁ ରହିବ, କ'ଣ ସେ ଭେଟିବା ପାଇଁ ଆୟୋଜନ କରାଯାଇଥିଲା, କେଉଁ କେଉଁମାନେ ସବୁ ଆସିଛନ୍ତି?
ହଁ, ଆକ୍ଚୁଆଲି ଆମର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଭଉଣୀମାନେ ବିଶେଷ କରିକିରି ରାଷ୍ଟ୍ରପତିଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଆଉ ଏଇଟା ବି ଆମର ବହୁତ ଗର୍ବର କଥା, କାହିଁକି ନା ଆମେ ଆମର ଓଡ଼ିଶା ଏଇ ମାଟିର ଝିଅ ଆଜି ଏତେ ବଡ଼ ଭାରତର ପ୍ରଥମ ନାଗରିକ ହେଇପାରିଲେ। ଆଉ ଯେଉଁଟାକି ଆମର ଗୋଟେ ରିମୋଟ୍ ଏରିଆରୁ ଏତେ ବଡ଼ ପୋଷ୍ଟକୁ ଯାଇପାରିଲେ, ଯେଉଁକି ଆମ ପାଇଁ ବହୁତ ଗର୍ବ। ନିଶ୍ଚିତ ରୂପରେ ଆମେ ଓଡ଼ିଆ ପାଇଁ ଆମେ ସବୁଠୁ ଗର୍ବ, ପ୍ରଥମ ମହିଳା ରାଷ୍ଟ୍ରପତି ଆମ ଓଡ଼ିଶାରୁ ଆସିଛନ୍ତି। ଆଉ ତାଙ୍କର ଯେଉଁ ସାଦଗୀ, ତାଙ୍କ ଜୀବନର ଯେଉଁ ନିଷ୍ଠା, ତାଙ୍କ ଜୀବନ ଦିନଚର୍ଯ୍ୟା ଗୋଟେ ସମସ୍ତଙ୍କ ପାଇଁ ଆଦର୍ଶ। ସେଥିପାଇଁ ଆମେ ବହୁତ ଗର୍ବିତ ଆଜ୍ଞା।
ଆପଣଙ୍କ ସଂଗଠନ ଯେଉଁମାନେ କର୍ମକର୍ତ୍ତା ଥିଲେ, ଯେଉଁମାନେ ଯାଇଛନ୍ତି, କ'ଣ ବିଶେଷ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିବ? ଆପଣ ତ ଭେଟିବେ, ତାଙ୍କୁ ସ୍ୱାଗତ କରିବେ, ପୁଷ୍ପଗୁଚ୍ଛ ଦେବେ ଏବଂ ଆପଣଙ୍କର ଯେଉଁ ଧର୍ମୀୟ ପୁସ୍ତକ ରହିଛି ତାକୁ ମଧ୍ୟ ଦେବେ ବୋଲି ମଧ୍ୟ ଯାହା ପାଖେ ସୂଚନା ରହିଛି ଏବଂ ସେମାନେ ମଧ୍ୟ ନେଇକି ଯାଇଛନ୍ତି। ଆଲୋଚନା କ'ଣ ରହିବ?
ଆଜ୍ଞା, ଆଲୋଚନା ବିଶେଷ କିଛି ନାହିଁ, କିନ୍ତୁ ଈଶ୍ୱରୀୟ ସନ୍ଦେଶ, ପରମାତ୍ମାଙ୍କର ସନ୍ଦେଶ, ଭଗବାନ ଏ ଧରତୀରେ ଆସିଯାଇଛନ୍ତି, ତାଙ୍କର ଦିବ୍ୟ କାର୍ଯ୍ୟ କରି ନିଜେ ଚେତନା କରୁଛନ୍ତି। ସେଥିପାଇଁ କି ସେ ବି କାହିଁକି ନା ଏଇଟା କରିବା ଦ୍ୱାରା ଅନେକ ଆତ୍ମା ବି ଜାଣିପାରିବେ, ଦେଖିପାରିବେ। ଆଉ ମାନେ ଆମେ ତ ତାଙ୍କର ଦୁଆଏଁ ମଙ୍ଗଳ କାମନା କରିବାକୁ ଯାଉଛୁ, କାରଣ ସେ ଆମର ଏମିତି ଆମ ସମସ୍ତଙ୍କ ତାଙ୍କଠାରୁ ଆମର ଗୋଟେ ଏକ୍ଜାମ୍ପଲ୍ ହେଇକି ସମସ୍ତେ ମାନେ ଆମେ ରହିପାରିବା, କାହିଁକିନା ଓଡ଼ିଶାର ଗର୍ବ ଗୌରବ ସେ।
କିଛି ନିମନ୍ତ୍ରଣ ରହିବ କି ଆଗାମୀ ଦିନରେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ବା ଫଙ୍କସନରେ ଏମିତି ଗୋଟେ ବିରଳ ମୁହୂର୍ତ୍ତ ଆସନ୍ତା, ରାଷ୍ଟ୍ରପତି ଯୋଗ ଦିଅନ୍ତେ, ଏଭଳି ଗୋଟେ କିଛି ରହିଛି, ଯୋଜନା ରହିଛି?
ଇଏ ତ ଅହଭାଗ୍ୟ କହନ୍ତି ନା, ବହୁତ ଭାଗ୍ୟର କଥା, ଆମ ପାଖରେ ରାଷ୍ଟ୍ରପତି ଆସିବେ। ଆଉ ସେ ଓକେ ଶରୀର ଦୃଷ୍ଟିରୁ, ସେ ତାଙ୍କର ପ୍ରୋଟୋକଲ ଦୃଷ୍ଟିରୁ ଆସିପାରିନାହାନ୍ତି, କିନ୍ତୁ ସମସ୍ତ ତାଙ୍କର ବ୍ଲେସିଂ ଆମ ପାଖରେ ଅଛି, ସଦାସର୍ବଦା ଆମ ପାଖରେ ସାଥିରେ ଅଛି, ଆମେ ଅନୁଭବ କରୁଛୁ।
ଦିବ୍ୟ ଚେତନା ଏବଂ ଚିନ୍ତା କଥା ପରିପ୍ରକାଶ କରୁଥିଲେ ଯେ ଈଶ୍ୱର ମହାବିଦ୍ୟାଳୟରୁ ଆସିଛନ୍ତି, ଓମ୍ ଶାନ୍ତି ବା ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱର ମହାବିଦ୍ୟାଳୟରୁ ଆସିଛନ୍ତି। ତେଣୁ କଥା ହେଉଛି, ଯେତେବେଳେ ତାଙ୍କର ସଂଗଠନ କର୍ମକର୍ତ୍ତାମାନେ ଯାଇଛନ୍ତି, ତେଣୁ ସେଠି ରାଷ୍ଟ୍ରପତିଙ୍କୁ ପୁସ୍ତକ ଦେବେ, ତାଙ୍କର ଯେଉଁ ଧର୍ମୀୟ ପୁସ୍ତକ ରହିଛି, ତେଣୁ ଯେଉଁ ଦିବ୍ୟ ବାଣୀ ଲେଖା ହେଇଛି, ଦିବ୍ୟ ଚେତନା କଥା କୁହାଯାଉଛି, ତେଣୁ ସେ ରାଷ୍ଟ୍ରପତିଙ୍କୁ ବଣ୍ଟନ କରିବେ, ଏଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ ରହିଛି।
ତ ବିଭିନ୍ନ ବର୍ଗର ଲୋକମାନେ ଯେଭଳି ଭାବରେ ରାଷ୍ଟ୍ରପତିଙ୍କୁ ଆଜି ତାଙ୍କର ଝଲକ ଦେଖିବାକୁ ମଧ୍ୟ ପୁରୀରେ ପହଞ୍ଚିଛନ୍ତି, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ରାଜଭବନରେ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଇଏ ଯେଉଁ ଚିତ୍ର ଆଜି ଯେଉଁ ଦେଖିବାକୁ ମିଳିଲା, ଓଡ଼ିଶା ଇତିହାସରେ ହୁଏତ କେବେ ଦେଖିବାକୁ ମିଳିନଥିଲା। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ, ଯେତେବେଳେ ଆମ ଓଡ଼ିଆ ମାଟିର ଝିଅ ଆମ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି, ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି, ମାତୃଭୂମି ପାଇଁ ମାତୃଭୂମିରେ ପାଦ ଦେଇଛନ୍ତି, ଯେତେବେଳେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ତ ୟାର ଭିତରେ
ବିଲକୁଲ ସ୍ୱାଗତିକା, ଏବେ ରାଜଭବନ ସମ୍ମୁଖରୁ ଚିତ୍ର କିଛି ସମୟ ପୂର୍ବରୁ ସୁମନ୍ତ ଦେଖାଉଥିଲେ। ଆମେ ଦେଖୁଥିଲୁ ଯେ ବିଭିନ୍ନ ଧାର୍ମିକ ବ୍ୟକ୍ତିବିଶେଷ ସେଠାରେ ଉପସ୍ଥିତ ରହିଛନ୍ତି। ବହୁ ସଂଗଠନ ପକ୍ଷରୁ ମଧ୍ୟ ଅପେକ୍ଷା କରାଯାଇଛି ଯେ କ'ଣ ପ୍ରସଙ୍ଗରେ ଆଲୋଚନା କରାଯିବ।